Hello everyone, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପାଲକ ପନୀର୍ ବା ପାଳଙ୍ଗ ପନୀରର ରେସିପି, ଯେଉଁଟାକି ବହୁତ ଇଜି ବନେଇବା ପାଇଁ। ଆପଣ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଳଙ୍ଗ ପନୀର୍ ବନେଇବା ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗକୁ ସିଝେଇବା। ସେଥିପାଇଁ କିଛି ପାଣିକୁ ଭଲ ଭାବରେ ବଏଲ୍ କରି ନେଇଗଲି। ଯେତେବେଳେ ଭଲ ଭାବରେ ପାଣି ବଏଲ୍ ହେଇଗଲା, ପାଖାପାଖି ହାଫ୍ କେଜି ପାଳଙ୍ଗ ଏଠି ଭଲ ଭାବରେ ଧୋଇକି ନେଇଥିଲି। ତାକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ବଏଲ୍ କରି ନେଇଯିବି। ଗୋଟେ କଥା ମନେ ରଖିବେ, ପାଳଙ୍ଗକୁ ଆପଣ ବିଲକୁଲ ବି ବେଶୀ ସମୟ ଯାଏଁ ବଏଲ୍ କରିବେନି, ନହେଲେ ତାର ଯେଉଁ ଗ୍ରୀନ୍ କଲର୍ଟା ଥାଏ ସେଇଟା ଫେଡ଼୍ କରିଯିବ, ମାନେ ଭଲ କଲର୍ ଆସିବନି। ଆଉ ଯେତେବେଳେ ଏଇଟା ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ସିଝି ଯାଉଛି, ତାକୁ ପାଣିରୁ କାଢ଼ିକି ଇମିଡ଼ିଏଟଲି ଥଣ୍ଡା ପାଣିରେ ବୁଡ଼େଇକି ରଖନ୍ତୁ ବା 2ରୁ 3 ଥର ଧୋଇ ଦିଅନ୍ତୁ, ଯାହାଦ୍ୱାରା ଏଇଟା ଓଭର କୁକିଂ ହେବନି ଏବଂ ଗ୍ରେଭି ବନେଇବା ସମୟରେ ବହୁତ ବଢ଼ିଆ ଗ୍ରୀନ୍ କଲର୍ ଆସିବ। ଏବେ ଗୋଟେ ପ୍ୟାନ୍ରେ ମୁଁ ପ୍ରଥମେ 1ରୁ 1.5 ଚାମଚ ତେଲ ଦେଇଦେଲି। ତା ସହିତ ହାଫ୍ ଚାମଚ ଏଠି ଦେଇଦେଉଛି ଲହୁଣୀ। ଲହୁଣୀ ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ, ଯାହାକୁ ଆପଣ ବଟର୍ ମଧ୍ୟ କହନ୍ତି। ଏସବୁ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ପ୍ରଥମେ ମୁଁ ପନିରକୁ ଭାଜି ନେବି। ଆପଣ ଚାହିଁଲେ କଞ୍ଚା ପନିର ବି ୟୁଜ୍ କରିପାରିବେ, କିନ୍ତୁ ଏଠି ଯେଉଁ ପନିର ମୁଁ ୟୁଜ୍ କରିଛି ସେଟା ବହୁତ ସଫ୍ଟ ଅଛି। ସେଥିପାଇଁ ମୁଁ ପନିରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବି। ତାପରେ ତାକୁ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ସେଇ ପ୍ୟାନ୍ରେ ଯେଉଁ ତେଲ ଅଛି, ସେଥିରେ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି, ଯାହାକୁ ରଫଲି ଚପ୍ କରି ନେଇଥିଲି। ଏଠି ରସୁଣ 8ରୁ 10 କୋଲା ଦେଇଦେଉଛି। ତା ସହିତ ଏଠି ଅଦା ମଧ୍ୟ ଦେଇଦେଉଛି ପାଖାପାଖି 2 ଇଞ୍ଚ। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବି। ଆପଣ ଦେଖୁଛନ୍ତି, ମୁଁ ଏଇଟାକୁ ବହୁତ ଭଲସେ ଭାଜି ନେଇଯାଉଛି। ତା ସହିତ ଏଠି ଗ୍ରୀନ୍ ଚିଲି ମଧ୍ୟ ବା କଞ୍ଚା ଲଙ୍କା ମଧ୍ୟ ମୁଁ 4ଟା ଦେଇଦେଉଛି, କାରଣ ଏଇଟା ଗ୍ରୀନ୍ କଲର୍ ଆସିଥାଏ। ତ ମୁଁ ଏଠି କିଛି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବିନି, ସେଥିପାଇଁ ଏଠି ଗ୍ରୀନ୍ ଚିଲି ଟିକେ ଅଧିକା ୟୁଜ୍ କରି ନେଇଗଲି। ଯେତେବେଳେ ଲାଇଟ୍ ଗୋଲ୍ଡେନ୍ କଲର୍ ଏସବୁ ହେଇଯିବ, ତାକୁ କାଢ଼ିକି ଭଲ ଭାବରେ ଟିକେ ଥଣ୍ଡା ହେବାକୁ ଦେବି। ଏବେ ଗୋଟେ ମିକ୍ସିଂ ଜାର୍ରେ ମୁଁ ପ୍ରଥମେ ସିଝା ହେଇଥିବା ପାଳଙ୍ଗକୁ ଦେଇକି ତା'ର ପେଷ୍ଟ ବନେଇ ନେଇଯିବି। ତା ସହିତ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇକି ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବି। ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ୍ ରେଡ଼ି ହେଇଯାଇଛି। ତ ଏବେ ଯେଉଁ ପ୍ୟାନ୍ରେ ମୁଁ ସବୁ ଭାଜିକି ରଖିଥିଲି, ସେ ପ୍ୟାନ୍ରେ ଗୋଟା ମସଲା ସବୁ ଦେଇଦେବି। ଗୋଟା ମସଲାରେ ମୁଁ 2ରୁ 3 ଖଣ୍ଡ ନେଇଛି ଡାଲଚିନି, ତା ସହିତ ଗୋଟେ ଛୋଟ ଚାମଚ ଜିରା ନେଇଛି, ଗୋଟେ ଛୋଟ ଅଳେଇଚ ମଧ୍ୟ ନେଇଛି, 2ଟା ଗୁଜୁରାତି ନେଇଛି ଆଉ ଅଳ୍ପ କିଛି ଲବଙ୍ଗ ନେଇଛି। ଏସବୁକୁ ତେଲରେ ଦେଇକି ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଗୋଟା ମସଲା ଭଲ ଭାବରେ ଭାଜି ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ରଫଲି ଚପ୍ କରି ରଖିଥିଲି, ତାକୁ ଦେଇଦେବି। ତା ସହିତ ଅଳ୍ପ କିଛି କସୁରୀ ମେଥି ମଧ୍ୟ ନେଇଛି, ସେଇଟାକୁ ପ୍ରଥମେ ତେଲରେ ଦେଇକି ଭାଜି ନେଇଯିବି। ତ ଏସବୁକୁ ଭାଜି ସାରିଲା ପରେ ଯେପର୍ଯ୍ୟନ୍ତ ପୁରା ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଟମାଟୋକୁ ଭଲସେ କଷି ନେଇଯିବି, କାରଣ ଟମାଟୋ ଟିକେ ସଫ୍ଟ ହେବାକୁ ଟାଇମ୍ ଲାଗେ। ସେଥିପାଇଁ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଠି ଲୁଣ ଦେଇଦେଲି। ତା ସହିତ ହଳଦୀ ମଧ୍ୟ ଗୋଟେ ଛୋଟ ଚାମଚ ଦେଇଦେଉଛି। ଏଠି ହଳଦୀ ବେଶୀ ୟୁଜ୍ ହୁଏନି। ଯଦି ଆପଣ ହଳଦୀ ବେଶୀ ୟୁଜ୍ କରିବେ, ତାର କଲର୍ ଖରାପ ହେଇଯିବ, ମାନେ ଗ୍ରୀନ୍ କଲର୍ ଏତେ ପ୍ରପରଲି ଆସିବନି। ସେଥିପାଇଁ ଏଠି ହଳଦୀ ମୁଁ କମ୍ ୟୁଜ୍ କଲି। ଆପଣ ଦେଖୁଛନ୍ତି, ଟମାଟୋ ବହୁତ ଭଲସେ ସଫ୍ଟ ହେଇସାରିଲାଣି। ତାପରେ ଏଠି ଯେଉଁ ମୁଁ ରଖିଥିଲି ପାଳଙ୍ଗର ପ୍ୟୁରେ, ତାକୁ ଦେଇକି ବହୁତ ଭଲ ଭାବରେ ତାକୁ ମିକ୍ସ କରି ନେଇଯିବି। ଆଉ ଦରକାର ପଡ଼ିଲେ ଆପଣ ଅଧିକା ପାଣି ମଧ୍ୟ ଦେବେ। ଯେହେତୁ ଏଠି ଟିକେ ଗ୍ରେଭି ଥିକ୍ ଅଛି, ସେଥିପାଇଁ ଯେଉଁ ମିକ୍ସିଂ ଜାର୍ରେ ଯେତିକ ପାଳଙ୍ଗ ଲାଗିକି ରହିଥିଲା, ତାକୁ ଧୋଇକି ଏଠି ସବୁ ଦେଇଦେଉଛି, ଯାହାଦ୍ୱାରା କି ଆମର କନସିଷ୍ଟାନ୍ସି ମଧ୍ୟ ଟିକେ ପରଫେକ୍ଟ ହେଇଯିବ। ତାପରେ ଏଇଟାକୁ ଦେଇସାରିଲା ପରେ ମୁଁ ଏଠି ପନିର ମଧ୍ୟ ଆଡ଼୍ କରିଦେବି। ଆଉ ଗୋଟେ କଥା କହି ରଖୁଛି, ଆପଣ ପାଳଙ୍ଗ ଦେଇସାରିବା ପରେ ଆକୁ ବେଶୀ ସମୟ ବିଲକୁଲ ଫୁଟେଇବେନି। ପାଖାପାଖି 1ରୁ 2 ମିନିଟ୍ ହିଁ ଆପଣ ଆକୁ ବଏଲ୍ କରିବେ, ନହେଲେ ଏହାର କଲର୍ ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ ଆଉ ଭଲସେ ଆସିବନି। ଏଠି ମୁଁ ପନିର ଦେଇସାରିବା ପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବି ଭଲ ଭାବରେ ମିକ୍ସ କରିସାରି। ଆପଣ ଦେଖୁଛନ୍ତି, ଏଇଟା ଧୀରେ ଧୀରେ ବଏଲ୍ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଏଠି ମୁଁ ଏବେ ଗରମ ମସଲା ଦେଇଦେଉଛି ପାଖାପାଖି ହାଫ୍ ଚାମଚ। ଗରମ ମସଲା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଆପଣ ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଗରମ ମସଲା ଦେଇସାରିଲା ପରେ ପ୍ରଥମେ ଥରେ ମିକ୍ସ କରିନିଅନ୍ତୁ। ତାପରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ ଗରମା ଗରମ ସର୍ଭ କରିବା ପାଇଁ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ଏଇଟାକୁ ବନାଉଛନ୍ତି, ଆପଣ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଚାହିଁଲେ ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।